ବୋଦା ମୁଣ୍ଡ।
ହେଁ।
ଏଟା ହେଲା ଛେଳି ମୁଣ୍ଡ।
ଏ ହଁ ତ ଦେଖାଯିବ ସେ ସେମିତି।
ଏଇଟା ପ୍ରକୃତରେ ହେଲା ପାଣି ସିଙ୍ଗଡ଼ା, କଣ୍ଟା ବାହାରିଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ ଆପଣଙ୍କ ସହିତ କରୁଛି ଆଜି ସୁନ୍ଦର ବ୍ଲଗ। ଆଜି ହେଉଛି ଶନିବାର। ଆଉ ବର୍ତ୍ତମାନ ଟାଇମ୍ 9:40 ହେଇଗଲାଣି। ଝିଅ ଏବେ ଆସିସାରିଲାଣି, କାହିଁକିନା ଭାଇ ଆଜି ହାଟକୁ ଯାଇନାହାନ୍ତି, ପାଣି ପକରା ଯାଇନା। ସେପଟ ଘରେ ପଳେଇ ଆସିଲେ ଏପଟେ ଧଇଁ ସଇଁ ଲାଗୁଛି। ଲୁଗା ଶୁଖେଇବା ପାଇଁ ଆସିଛି। ଦେଖନ୍ତୁ, ହାତରେ ନେଲ୍ ପଲିସ୍, ହାତରେ ଅଛି ଖଡ଼ି। ଆପଣ ଭାବିବେ ମୁଁ ଖଡ଼ି ନେଲ୍ ପଲିସ୍ କ'ଣ କରିବି? ଚାଲନ୍ତୁ, କ'ଣ କରିବି ମୁଁ ଦେଖେଇଦେବି। ଆଉ ଯଦି ଭଲ ଲାଗିଲେ ଭିଡ଼ିଓଟି ନିହାତି ଭାବେ ଅନେକ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିଛନ୍ତି, ଭଲ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଅଲ୍ କରିଦିଅନ୍ତୁ। ଆପଣ ଯେତେବେଳେ କରିଦେବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ତାପରେ ପହଞ୍ଚିଯିବ। ଆସି ଛାତରୁ ବର୍ତ୍ତମାନ ଲୁଗା ଶୁଖେଇବି। ଆଗେ ଯାଏ କ'ଣ କରିବି, ଖଡ଼ି କହୁଥିଲି ତୁଳସୀ ଚଉରା ଓମ୍ ଲେଖିବେ, ସେଥିପାଇଁ ମୁଁ ଆସିଛି। କାହିଁକିନା ଖାଲି ଚା ପିଇଛି, କିଛି ଖାଇନି, ଏବେ ଖିଆ ପିଆ ହେବ। ଆଉ କ'ଣ ଲୁଗାଟା ସବୁ ପୋଡ଼ାପୋଡ଼ି କରିବ ଅସୁବିଧା, ସେଥିପାଇଁ ଆଗ ଆସିଲି ଭାରି। ଦେଖନ୍ତୁ, ଚୂନ ମାରିଥିଲୁ, ଏ ଛାଡ଼ିଗଲା ନା କ'ଣ? ମାରିବା ପ୍ରୋସେସଟା ହିଁ ଭୁଲ ହେଲା। ଭଲ ତ ଦେଖାଯାଉଛି। ଖଡ଼ି ଟିକେ ଆଣେ, ଆମ ପାଇଁ କଲର୍ ନାହିଁ ନା, ଏ ନେଲ୍ ପଲିସଟା ଆଣିଛି, ସେଥିରେ ଟିକେ ଓମ୍ ଲେଖିବି। କାଲିକି ହେବ ଅଁଳା ନବମୀ, ସେଥିପାଇଁ। ଟିକେ କରିସାର ଦେଖେଇଦେବି। ଏବେ ହେଇଗଲା ଖଡ଼ିରେ କଲି, ଦୁଇଟା ଗାର ପଡ଼ିଗଲା, ବାଗ ଗଲା ନାହିଁ। ତେଣୁ କରିବା କ'ଣ, ପୁଣି ସେଇ ପଲିସଟା କରିଦେଲି। ଆଉ ଯେତିକି ବି ରହୁ, 5 ଦିନ ବି ରହୁ, ଭଲ ଦେଖାଯିବ। ଖାଲି ଓମ୍ ଦୁଇ ପଟେ, ସ୍ୱସ୍ତିକ ଗୋଟେ। ଟିକେ କେଉଁଠି ଟିକେ ଭୁଲ ଲାଗି ଠିକ୍ ହେଲେ ଟିକେ ଦେଖିଦେବା। କାଲି ତ ଅଁଳା ନେବେ, ମୂର୍ଚ୍ଚ ପଡ଼ିବ କାଲିଠୁ। ଗୋଟେ ବାଜିବ 10 ମିନିଟ୍, ଟିକେ ଶୋଇପଡ଼ିଲି, ମାଟି ଫାଟି ଲଗେଇଦେଲି। ଯେଉଁ ଖାଲି ମେଥି ବନ୍ଦେଇକି ଆସିଛି। ଧଣିଆଟାକୁ ଆଜି ଟିକେ ଫାଳ କରିକି ଭିଜେଇଦେବି ରାତିରେ, ସକାଳେ ପକେଇବି। ଆଉ ହେଉଛି ଏବେ ଆସିଲି, ଆସିଲା ପରେ ତରକାରୀ କ'ଣ କରିବି, ଭେଣ୍ଡି ଆଳୁ ଟମାଟୋ ମିଶେଇକି ଟିକେ ତରକାରୀ କରିଦେଇଛି। ସେଥିରେ ବାଇଗଣ ପାଇଁ ଦୁଇଟା ମିଲ୍ ମେକର୍ ପକେଇ ଦେଇଛି, ତିନି ଚାରିଟା, ଖାଲି ତା ନାଗି ସେ ଖାଇବ, ଆଉ ଆମେ ଆମର ଖାଇବାନି। ଆଉ ଏ ବସେଇ ଦେଇଛି, ହେଇସାରୁ ସକାଳୁ ତୁଳା ଆଣି ସାରିଲେଣି। ଯାଏ ଏଇ ଟିକେ ଏକା ହେଇଗଲି, ବାଟ ବାଟ ଟିକେ ଟାୟାର୍ଡ଼ ଲାଗିଲା, ଟିକେ ଶୋଇପଡ଼ିଲି।
ବୋଦା ମୁଣ୍ଡ।
ହେଁ।
ଏଟା ହେଲା ଛେଳି ମୁଣ୍ଡ।
ଏ ହଁ ତ ଦେଖାଯିବ ସେ ସେମିତି।
ଏଇଟା ପ୍ରକୃତରେ ହେଲା ପାଣି ସିଙ୍ଗଡ଼ା, କଣ୍ଟା ବାହାରିଛି। ଏ ଦେଖ, ଦେଖା ସିଙ୍ଗଡ଼ା, ଏଇଟା ଦେଖା ଭିଡ଼ିଓଟା। ପଳେଇଲା ମାଲ ନାହିଁ ଆଉ।
ଦେଖ।
ଦେଖି ଛଡ଼ୁଛି, ଦେଖି।
ଦେଖ।
ପେଟ ଥଣ୍ଡା, ବଢ଼ିଆ ଜିନିଷ।
ଏଇଟା
ପାଣି ରହୁଛି ଆଉ।
ପାଣିରେ ଏଇଥିରେ।
ପାଣି ପୁରା ତାଳ ଗଜା ଭଳିଆ। ଖାଇବ? ମୁଁ ଖାଉଛି କରିଦେବି।
ମୁଁ ଖାଇସାରିଲିଣି, ପ୍ରଥମ ଥର କିନା ଖାଇଲି ପା।
ଆଉ ମାଉସୀ।
ଆଉ ତାହେଲେ ଏଇଟା କାର୍ତ୍ତିକ ମାସରେ ଖାଉଛେ।
କ'ଣ?
କହୁଛ ଓଦା ଅଣ୍ଡା, ଛେଳି ଅଣ୍ଡା କହୁଛ।
ତମ ଲାଜ ମନେ, ପାଣି ସିଙ୍ଗଡ଼ା ପାଣିରେ ପଡ଼ୁଛି ତ, ପଦୁଅ ନାଡ଼ ଭଳିଆ ଜିନିଷଟା, ଥଣ୍ଡା ଜିନିଷଟା। ଦେଖୁନ, ପାଣି ସିଙ୍ଗଡ଼ାଟା କ'ଣ ବହୁତ ଖାଇଲିଣି।
ଆଉ ଏଇଟା ମୋ ଜୀବନରେ ମୋର ଫାଷ୍ଟ ଟାଇମ୍ ଖାଇବା। ମୁଁ କ'ଣ ଜାଣିନଥିଲି ଆଜି ପାଣି ସିଙ୍ଗଡ଼ା କ'ଣ କହୁଛ।
ମୁଁ ଜାଣିଛି, ଆଣନ୍ତୁ ପଇସା।
ଏବେ ଦେଖିଲେ ତ ପାଣି ସିଙ୍ଗଡ଼ା, ଆଉ ଖାଇବା ପାଇଁ ବହୁତ ଭଲ ଲାଗିଲା। ପ୍ରାୟତଃ ମୁଁ ଚାରି ପାଞ୍ଚଟା ଖାଇସାରିଲେଣି। ଛଡ଼େଇବାକୁ ବି ଭଲ ଖାବ ଛଡ଼େଇବାକୁ। ଦୁଇ ପଟେ ଦୁଇଟା କଣ୍ଟା ଅଛି, ଦୁଇ ପଟେ ଦୁଇଟା କଣ୍ଟା ଅଛି, ଛଡ଼େଇ ଦେଲେ ଭଲ ଲାଗେ ଖାଇବା ପାଇଁ।
ଆପଣଙ୍କ ଆଡ଼େ କ'ଣ କହନ୍ତି ମୁଁ ତ ଜାଣିନି।
ସବୁଆଡ଼େ ପାଣି ସିଙ୍ଗଡ଼ା। ଆପଣଙ୍କ ଆଡ଼େ କିଛି ନାହିଁ, ସବୁଆଡ଼େ ପାଣି ସିଙ୍ଗଡ଼ା। ଓଡ଼ିଆ ଲୋକମାନେ ପାଣି ସିଙ୍ଗଡ଼ା।
ପାଣି ସିଙ୍ଗଡ଼ା। ହଉ, ଖାଇବା।
ମା।
ଛଡ଼େଇ ଦେଲି। ଏଟା ପୁରା ହାର୍ଟ ହେଇଗଲା ତ।
ପୁରା ସିଙ୍ଗଡ଼ା ନା ହାଟ? ଓ, ପଚରାଟା।
ଯୋଉ ତାଳ ଗଜା ତାଙ୍କୁ।
ହଁ, ଆମେ ସେୟା କୁହନ୍ତୁ।
ସେଇଆ।
ତାଙ୍କୁ ଦେବି ଶଶୁର ଆସେ।
ଯାହା ହଉଛି, ନୂଆ ଫଳିଲେ ମିଳିଲା। ଏଟା ଧବଳେଶ୍ୱର ରଣନୀତି ଦେଇଥିଲେ।